ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ଡେଫିନେଟଲି ଭାବରେ ପ୍ରଭାସ ଭାଇଙ୍କର ମ୍ୟାରେଜ ହେବାକୁ ଯାଉଛି ବହୁତ ଜଲ୍ଦି। କାହା ସାଙ୍ଗରେ ହେବ, କେତେବେଳେ ହେବ, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇଯିବେ। ଯେଉଁମାନେ ବି ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର। ଡାର୍ଲିଂ ପ୍ରଭାସ, ଠିକ ଅଛି ନା? ଡାର୍ଲିଂ ପ୍ରଭାସ, ରେବେଲ ଷ୍ଟାର ପ୍ରଭାସ, ଆମର ବାହୁବଲି ପ୍ରଭାସ ବାହା ହେବା ପାଇଁ ଯାଉଛନ୍ତି, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଡେଫିନେଟ ଭାବରେ ଅନୁଷ୍କା ସେଟ୍ଟି ଆଉ ଆମର ଡାର୍ଲିଂ ପ୍ରଭାସଙ୍କ ଯୋଉ ବଣ୍ଡିଂଟା ଥିଲା, ତାକୁ ନେଇକି ବହୁତ ଲୋକମାନେ ବହୁତ ଚର୍ଚ୍ଚା କରୁଥିଲେ, କାହିଁକିନା ତାଙ୍କ ଭିତରେ କିଛି ଗୋଟେ ଅଛି, କିଛି ଗୋଟେ ରିଲେସନସିପ୍ ଅଛି। ସେମାନେ ଦୁଇ ଜଣ ନିଜେ ଆସିକି ଏଇ ସବୁ ଜିନିଷକୁ ଖଣ୍ଡନ କରିଥିଲେ, ମିଥ୍ୟା ପ୍ରଚାରକୁ। ତାଙ୍କ ଭିତରେ ସେମିତି କିଛି ନାହିଁ ବୋଲି କହିଥିଲେ। ଏମିତି ଯାହା ଯାହା ସବୁ ହେଇଥିଲା, ସବୁ କିଛି ଖଣ୍ଡନ କରିଥିଲେ। ଦୀର୍ଘ ବର୍ଷ ହେଇଗଲା ବାହୁବଲି ମୁଭି ଆସିକି। ବାହୁବଲି ମୁଭି ଆସିକି ଆମର ପ୍ରଭାସ ଭାଇଙ୍କର ମ୍ୟାରେଜକୁ ନେଇକି ବହୁତ ଗୁଡ଼ାଏ କଥା ଉଠିଥିଲା ଆଜ୍ଞା। 5000 ଝିଅ ଆପ୍ରୋଚ୍ କରିଥିଲେ ଯେ ବାହୁବଲି ପ୍ରଭାସକୁ ମ୍ୟାରେଜ କରିବା ପାଇଁ। ହେଲେ ପ୍ରଭାସ ଏତେ ବର୍ଷ ପରେ, ବାହୁବଲି ମୁଭି ହେଲା ପରେ ଏତେ ବର୍ଷ ପରେ ଏବେ ସେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ତାଙ୍କର ଫ୍ୟାମିଲି ତରଫରୁ, ଠିକ ଅଛି ନା? ସେ ଯେମିତି ଆକ୍ଟର, ଏତେ ବଡ଼ ଆକ୍ଟର, ସେଇଭଳିଆ ଆକ୍ଟ୍ରେସକୁ ସେ ବାହା ହଉନାହାନ୍ତି, କୌଣସି ହିରୋଇନକୁ ସେ ବାହା ହଉନାହାନ୍ତି। ସେ ଗୋଟେ ସାଉଥ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଗୋଟେ ବିଜନେସ୍ ମ୍ୟାନଙ୍କ ଝିଅକୁ ପ୍ରଭାସ ଭାଇ ବାହା ହେଉଛନ୍ତି। ବଡ଼ ବିଜନେସମ୍ୟାନ୍ ସାଉଥ ଇଣ୍ଡଷ୍ଟ୍ରିର, ସେଇ ବଡ଼ ବିଜନେସମ୍ୟାନଙ୍କ ଝିଅକୁ ପ୍ରଭାସ ଭାଇ ବାହା ହେବେ। ତ ପ୍ରଭାସ ଭାଇ ବାହା ହେବେ ଯେ ସେ ପୁରା ଗୁମସୁମରେ ପୁରା ବାହା ହେବେ, ଠିକ ଅଛି ନା? ଲୋକ ଲୋଚନରେ ଯେମିତି ଆସିବ ନାହିଁ ସବୁ ଜିନିଷ, ସେଇ ପରିକା ବାହା ହେବେ। ଗୋଟେ ତାଙ୍କ ପରିବାରକୁ ନେଇ, ତାଙ୍କ ପରିବାର ଗହଣରେ ସେ ବାହା ହେବେ। ଆମ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ମ୍ୟାରେଜ କରିବେ। ବହୁତ ଜଲ୍ଦି ମ୍ୟାରେଜ କରିବେ ପ୍ରଭାସ ଭାଇ। ତ ଲୋକମାନଙ୍କ ଭିତରେ ଏକ୍ସାଇଟ୍ ସେମିତି ତାଙ୍କର ବିବାହ ଟପିକଟାକୁ ନେଇକି ମଧ୍ୟ ଚର୍ଚ୍ଚା ବିଷୟ ପାଲଟିଛି। ସାଉଥ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଧରଣର ଗୋଟେ ଚର୍ଚ୍ଚା ଚାଲିଛି। ଓଠରେ ଖୁସି ଦେଖାଯାଉଛି। ଖାସ କରିକି ତାଙ୍କ ଡାର୍ଲିଂ ଫ୍ୟାନ୍ସଙ୍କ ମନରେ ବହୁତ ଜ୍ୟାଦା ଖୁସିର ଉତ୍ସାହ ଦେଖିବା ପାଇଁ ମିଳିଛି, କାହିଁକିନା ସମସ୍ତେ ଖୁସି ଅଛନ୍ତି। ପାଖାପାଖି 42 ଇୟର୍ସ ହେଲାଣି ତାଙ୍କର, ତ ଏବେ ତ ମ୍ୟାରେଜ କରିନେବା କଥା ଡେଫିନେଟଲି ଭାବରେ। ତ ନିହାତି ମାତ୍ରାରେ ଠିକ୍ ଡିସିଜନଟା ନେଇଛନ୍ତି ଡାର୍ଲିଂ ପ୍ରଭାସ। Thank you. ଆପଣଙ୍କ ମ୍ୟାରେଜ ଲାଇଫ୍ ବହୁତ ହ୍ୟାପି ରହୁ। ଆଉ ଭଗବାନଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରେ କରୁଛି ଯେ ଆପଣ ସଦା ସର୍ବଦା ଯେମିତି ଖୁସିରେ ରୁହନ୍ତୁ। ଓକେ, ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇଦେବେ। ଆଉ ପ୍ରଭାସ ଭାଇଙ୍କ ମ୍ୟାରେଜକୁ ନେଇକି ଆପଣଙ୍କର କ'ଣ ମତାମତ ରହିଛି, ସେଟା ବି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସୁଦ୍ଧା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଟିଲ୍ ବାଏ ବାଏ।